ବନ୍ଧୁଗଣ, ନମସ୍କାର। ମୁଁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛି। ଆପଣମାନେ ଗାଡ଼ି ବ୍ୟବହାର କରୁଛନ୍ତି, ମୋଟରସାଇକେଲ ବ୍ୟବହାର କରୁଛନ୍ତି, ସ୍କୁଟି ବ୍ୟବହାର କରୁଛନ୍ତି, କାର୍ ବ୍ୟବହାର କରୁଛନ୍ତି ଏବଂ ପେଟ୍ରୋଲରେ ସେ ଗାଡ଼ି ଗୁଡ଼ାକ ଚାଲୁଛି। ବହୁତ ଗାଡ଼ି ପେଟ୍ରୋଲ ଉପରେ, ପେଟ୍ରୋଲ ବ୍ୟବହାର କରିକି ଆପଣମାନେ ଗାଡ଼ି ଚଲାଉଛନ୍ତି। ଆଜି ସରକାର 2023 ମସିହାରୁ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ପେଟ୍ରୋଲରେ ଇଥନଲ ମିଶେଇକି ପେଟ୍ରୋଲଟାକୁ ସମସ୍ତଙ୍କୁ ଚଲାଇବା ପାଇଁ ଅନିବାର୍ଯ୍ୟ କରିଛନ୍ତି। ପ୍ରତ୍ୟେକ ପେଟ୍ରୋଲ ପମ୍ପକୁ ଆପଣ ଯିବେ, E20 ବୋଲିକି ଆପଣଙ୍କୁ ପେଟ୍ରୋଲ ମିଳୁଛି ଏବଂ ଯେଉଁ ପେଟ୍ରୋଲର ଦାମଟା 2 ବର୍ଷ ତଳେ କିମ୍ବା ଏବେ ଯେଉଁ 100 ଟଙ୍କା ଆମେ ଶୁଣିଥିଲୁ ଯେ 100 ଟଙ୍କା ପାଖାପାଖି ପେଟ୍ରୋଲ କରିଦେଲେଣି, ସେଇଟା କେତେ ମହଙ୍ଗା କରିଦେଲେଣି। ସେଇ ପେଟ୍ରୋଲର ଦାମ ଯେଉଁଟା ପିଓର ପେଟ୍ରୋଲ E0 ତାକୁ କହୁଛନ୍ତି, ଇଥନଲ ଜିରୋ ଅଛି ସେଥିରେ, ସେଇ ପେଟ୍ରୋଲର ଦାମ କରିଦେଇଛନ୍ତି ଏମାନେ 160 ଟଙ୍କା। ଆପଣମାନେ ଜାଣିଥିବେ, ତାହେଲେ ଗାଡ଼ିରେ ଯଦି ତେଲ ପକାଉଥିବେ, ଆପଣ ମନ କାନ୍ଦୁଥିବ। ବନ୍ଧୁଗଣ, ସରକାର ଏଭଳି ନିଷ୍ପତ୍ତି ଆପଣଙ୍କୁ ପଚାରିକି ନେଇଛନ୍ତି କି? ସରକାର କେବେ ବି କୌଣସି ପବ୍ଲିକକୁ ପଚାରି ନାହାନ୍ତି। ଟ୍ରାନ୍ସପୋର୍ଟ ମିନିଷ୍ଟର ଶ୍ରୀ ନୀତିନ୍ ଗଡକରୀ 5-7 ବର୍ଷ ତଳେ ଯେଉଁ ତାଙ୍କର ଗୋଟେ ବକ୍ତବ୍ୟ ଆସିଥିଲା ଯେ ଇଥନଲ ଯଦି ଆମେ ମିଶାଇବା ପେଟ୍ରୋଲରେ, ସରକାର ଯଦି ମିଶାଇବେ, ତାହେଲେ ପେଟ୍ରୋଲର ଦାମ 15 ଟଙ୍କା ପର ଲିଟର ହେଇଯିବ। ଆପଣମାନେ ଏଇ ଭିଡ଼ିଓ ଦେଖିପାରିବେ।
आप 120 रुपए जो पेट्रोल ले रहे हैं, उसका भाव हम 15 रुपए लीटर करेंगे। जितना एवरेज आपको 120 रुपए के पेट्रोल में मिल रहा है, उतना एवरेज आपको 15 रुपए लीटर का इथेनॉल का एवरेज मिलेगा।
लेकिन क्या हुआ?
ଯେତେବେଳେ ସେ ଇଥନଲ ମିଶାଇବାକୁ ଆରମ୍ଭ କରିଦେଲେ, 2023ରେ ସରକାର ଘୋଷଣା କଲେ 1/4/2023ରୁ E20, ମାନେ ଇଥନଲର 20%, ପେଟ୍ରୋଲରେ ଇଥନଲ ହେବ 20%, ତାକୁ E20 କହିଲେ। ଭବିଷ୍ୟତରେ ଏଟାକୁ E27, E30 ଏବଂ ପ୍ରତ୍ୟେକ ବର୍ଷ 2 ବର୍ଷରେ ଅପଗ୍ରେଡ୍ କରୁଛନ୍ତି। ଆଗେ E0 ଥିଲା, ଏଥନଲ ଜିରୋ ପେଟ୍ରୋଲ ମିଳୁଥିଲା। ତାପରେ ଏଥନଲ ଆସିଲା ପରେ E5, E10। ଯେଉଁ 2023 ମସିହା ପୂର୍ବରୁ ଆପଣମାନେ ଯେଉଁ ଗାଡ଼ି କିଣିଛନ୍ତି, ପେଟ୍ରୋଲ ଗାଡ଼ି, ସେଇଗୁଡ଼ାକ E5, E10 ପର୍ଯ୍ୟନ୍ତ ସମ୍ଭାଳି ପାରିବ। କିନ୍ତୁ E20 ଯେତେବେଳେ ଆସିଗଲା, ଇଥନଲ 20% ଯେତେବେଳେ ପେଟ୍ରୋଲରେ ମିଶାଇ ଦିଆଗଲା, ତାପରେ 2023 ପୂର୍ବରେ ଯେଉଁ ଗାଡ଼ି ନିର୍ମାଣ ହେଇଛି, ଯେଉଁ ଗାଡ଼ି ଗୁଡ଼ାକ ଆପଣମାନେ କିଣିଛନ୍ତି 2023 ମସିହା ପୂର୍ବରୁ, ସେଇ ଗାଡ଼ି ଗୁଡ଼ାକ E20 ପେଟ୍ରୋଲଟାକୁ ସମ୍ଭାଳି ପାରିବ ନାହିଁ। ସେଥିରେ ଅସୁବିଧା କ'ଣ ହେବ ନା, ସେ ଅସୁବିଧା ହେଉଛି ଯେ ଗାଡ଼ିର ମାଇଲେଜ କମିଯାଉଛି, ଗାଡ଼ିର ମେଣ୍ଟେନାନ୍ସ କଷ୍ଟ ବଢ଼ିଯାଉଛି ଏବଂ ଗାଡ଼ିର ଯେଉଁ ଇଞ୍ଜିନ୍ ହେଉଛି କିମ୍ବା ପେଟ୍ରୋଲ ଟାଙ୍କି ହେଉଛି, ସେଥିରେ କୋରୋଜନ୍ ହେଉଛି, ରଷ୍ଟେଡ୍ ହେଇଯାଉଛି ବହୁତ ଶୀଘ୍ର। ଏବଂ ଏବେ ଇନ୍ସୁରାନ୍ସ ବାଲା ମଧ୍ୟ ଇନ୍ସୁରାନ୍ସ ଦେବା ପାଇଁ, ଯେଉଁ ଗାଡ଼ି ଆପଣଙ୍କ ଆକ୍ସିଡେଣ୍ଟ କରୁଛି କିମ୍ବା କୌଣସି ଅସୁବିଧା ହେଉଛି, ଇଞ୍ଜିନ୍ରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଗାଡ଼ିବାଲା ଇନ୍ସୁରାନ୍ସ, ଏକୋ ଇନ୍ସୁରାନ୍ସ କମ୍ପାନୀ ଯେ ଅଛି, ସେ ଅଲରେଡ଼ି ଟ୍ୱିଟ୍ କରିକି ଛାଡ଼ି ସାରିଲାଣି ଯେ ଆମେ ଇଞ୍ଜିନ୍ ଉପରେ ଇନ୍ସୁରାନ୍ସ କ୍ଲେମ୍ କଲେ ଆଉ ପଇସା ଦିଆଯିବ ନାହିଁ। ତେଣୁ କ୍ଷତି ହେଲା କାହାର? ଯେଉଁ ବନ୍ଧୁମାନେ 2023 ପୂର୍ବରୁ ଗାଡ଼ି କିଣିଛନ୍ତି। ଆପଣମାନେ ଗାଡ଼ି ଯେତେବେଳେ କିଣିଲେ, ଆପଣ ୱାନ୍ ଟାଇମ୍ ଟ୍ୟାକ୍ସ ଦେଇଛନ୍ତି 15 ବର୍ଷ ପାଇଁ, କିନ୍ତୁ ଆପଣଙ୍କର ଇଞ୍ଜିନ୍କୁ ନଷ୍ଟ କରିଦିଆଯାଉଛି 2023, 2025 ପରେ। ତ ୟା ପାଇଁ ଦାୟୀ କିଏ? ଆପଣମାନେ ଭୁଲ କରିଛନ୍ତି କି? ଆପଣମାନେ ନିଜେ ବିଚାର କରନ୍ତୁ। ଆପଣଙ୍କର ଗାଡ଼ିରେ ଯଦି ପିଓର ପେଟ୍ରୋଲ ବଦଳରେ E0 ପେଟ୍ରୋଲ, ମାନେ ଇଥନଲ 0 ପରସେଣ୍ଟେଜ ଥିବା ପେଟ୍ରୋଲ ଜାଗାରେ ଆପଣ ଯଦି 20% ମିଶ୍ରଣ ପେଟ୍ରୋଲ ୟୁଜ୍ କରିବେ, ଏଥନଲ ମିଶ୍ରଣ, ତାହେଲେ ଆପଣଙ୍କ ଗାଡ଼ି ରଷ୍ଟେଡ୍ ହେଉଛି, ମାଇଲେଜ କମିଯାଉଛି ଆଉ ମାଇଲେଜ କମିବା ଦ୍ୱାରା ଆପଣଙ୍କୁ ଆହୁରି ଅଧିକା ପେଟ୍ରୋଲରେ ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି। ତେଣୁ ଆପଣ ଟ୍ୟାକ୍ସ ଦେଲେ, ତାପରେ ଏବେ ପେଟ୍ରୋଲ ବାବଦରେ ଆହୁରି ପଇସା ଖର୍ଚ୍ଚାନ୍ତ ହେବାକୁ ଯାଏ, ମାନେ ହେବେ ହେଉଛନ୍ତି। ତେଣୁ ପିଓର ପେଟ୍ରୋଲ ପାଇବାର, ପିଓର ପେଟ୍ରୋଲର ରେଟ୍ ଏମାନେ 160 ଟଙ୍କା ପର ଲିଟର କରିଦେଲେଣି। ଆପଣ ଏଚ୍ପିର ପାଇବେ ପାୱାର ପ୍ଲସ୍ ପେଟ୍ରୋଲ ଏବଂ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ପାଇବେ XP 100। XP 100 ପେଟ୍ରୋଲର ଯେଉଁ ଆପଣ ମାଗିବେ, ତାହେଲେ ସେଇଟା ହେଉଛି ପିଓର ପେଟ୍ରୋଲ। କିନ୍ତୁ ଏଇଟା ବିକଳ୍ପ ଦିଆଯାଉ ନାହିଁ। ଆପଣ ମାଗିଲେ ଯାଇକି ମିଳିବ, ଅଦରୱାଇଜ ସବୁ ପେଟ୍ରୋଲ ପମ୍ପରେ ବି ଏଇଟା ଉପଲବ୍ଧ ନୁହେଁ। କିନ୍ତୁ E20 ସବୁ ପେଟ୍ରୋଲ ପମ୍ପରେ ସରକାର ଏବେ ଅନିବାର୍ଯ୍ୟ କରିଦେଲେଣି। ତେଣୁ ଆପଣଙ୍କ ଗାଡ଼ିକୁ ଖରାପ କରିବା ପାଇଁ ସରକାର ଜବରଦସ୍ତି ଆପଣମାନଙ୍କ ଉପରେ ଏଇ ବୋଝ ଲଦିଛନ୍ତି। କାହା ନାଁରେ? ପ୍ରଦୂଷଣ ନିୟନ୍ତ୍ରଣ ନାଁରେ। ସରକାରଙ୍କର କହିବା କଥା ଯେ ଏଥିରେ ପ୍ରଦୂଷଣ ନିୟନ୍ତ୍ରିତ ହେବ, ଯେଉଁ ମାତ୍ରାରେ ପ୍ରଦୂଷଣ ହେଉଛି ପେଟ୍ରୋଲ ଗାଡ଼ି ଦ୍ୱାରା, ସେଇଟା କମିଯିବ, ପ୍ରଦୂଷଣଟା କମିବ, କୃଷକମାନଙ୍କର ଆୟ ବଢ଼ିବ। ଠିକ୍ ଅଛି, କୃଷକମାନଙ୍କ ଆୟ ବଢ଼ିବ। ବଢ଼ିବ କେମିତି? କୃଷକମାନେ ଏଇ ଯେଉଁ ଇଥନଲଟା ବ୍ୟବହାର ହେଉଛି, ଇଥନଲଟାକୁ ବନା ହେଉଛି, ନିର୍ମାଣ ହେଉଛି ମକାରୁ ଏବଂ ଆଖୁ ରସରୁ। ଏବଂ ଆଖୁ ରସର ଫ୍ୟାକ୍ଟ୍ରିଟା କାହା ପାଖରେ ଅଛି? ମହାରାଷ୍ଟ୍ରରେ ନୀତିନ୍ ଗଡକରୀ ବାବୁଙ୍କର ବିଭିନ୍ନ ଚିନି କଳ ଅଛି ଏବଂ ଆଖୁ ରସର ଫ୍ୟାକ୍ଟ୍ରି ସେ ଚଲାଉଛନ୍ତି ମହାରାଷ୍ଟ୍ରରେ। ତେଣୁ ଟ୍ରାନ୍ସପୋର୍ଟ ମିନିଷ୍ଟର ଘୋଷଣା କରୁଛନ୍ତି ଯେ ଇଥନଲ ମିଶା ହେବ ପେଟ୍ରୋଲରେ। ନୀତିନ ଗଡ଼କରୀ ବାବୁ କାହିଁକି କହିଲେ? କାହିଁକିନା ପୁରା ଦେଶରେ ଯେଉଁ ପେଟ୍ରୋଲରେ ଇଥନଲ ସପ୍ଲାଇ ହେଉଛି, ସେଇଟା ହେଉଛି ନୀତିନ ଗଡ଼କରୀ ବାବୁଙ୍କର ପୁଅଙ୍କର ଫ୍ୟାକ୍ଟ୍ରିରୁ। ତେଣୁ 2024 ମସିହାରେ ଗଡ଼କରୀ ବାବୁଙ୍କ ପୁଅର ଯେଉଁ ଇଣ୍ଡଷ୍ଟ୍ରି ଥିଲା, ଇଥନଲର ଯେଉଁ ଫ୍ୟାକ୍ଟ୍ରି ଥିଲା, କମ୍ପାନୀର ଟର୍ନ ଓଭର ଥିଲା ମାତ୍ର 17 କୋଟି ଟଙ୍କା, 17, 17 କୋଟି ଟଙ୍କା। ଏବଂ ଗୋଟିଏ ବର୍ଷକ ଭିତରେ ତାର ଟର୍ନ ଓଭର ହେଇଗଲା 510 କୋଟି ଟଙ୍କା। ଆପଣ ହିସାବ କରନ୍ତୁ କେତେ ଗୁଣ ବଢ଼ିଲା, କେମିତି ବଢ଼ିଲା, କ'ଣ ମେହନତ କଲେ, କେତେ ମେହନତ କଲେ, କିଏ ମେହନତ କଲା? ସରକାର ଘୋଷଣା କଲେ ତାଙ୍କ ଇଥନଲଟା ପେଟ୍ରୋଲରେ ମିଶିବ। ତେଣୁ ଯେଉଁ ପେଟ୍ରୋଲରେ ଆପଣ ଯେଉଁ ଅଧିକା ଦରରେ ପେଟ୍ରୋଲ କିଣୁଛନ୍ତି କିମ୍ବା କିଣିଲେ ସେଇ ଦରରେ ଯେଉଁଟା କମ କମ ଦରରେ ହେବା କଥା, ସେଇ ପଇସାଟା ନୀତିନ ଗଡ଼କରୀ ବାବୁଙ୍କ ପୁଅ ହାତକୁ ଗଲା, ପକେଟକୁ ଗଲା। ଏବଂ କୃଷକମାନଙ୍କୁ ଯେଉଁ ଆୟ ହେବା କଥା, ସେ ପଇସା ଅଧିକା ପାଇବା କଥା, ସେ ତାଙ୍କୁ ନ ଯାଇକି ସେଇଟା ମଧ୍ୟ ଗଡ଼କରୀ ବାବୁଙ୍କ ପୁଅ ପାଖକୁ ଗଲା। ତେଣୁ ଗଡ଼କରୀ ବାବୁଙ୍କ ପୁଅର ସମ୍ପତ୍ତି ଜବରଦସ୍ତି ହାଇ ହେଲା ଏବଂ 17 କୋଟିରୁ 510 କୋଟି ଟଙ୍କା ପଳେଇଲା। ତେଣୁ ଆଜି ସାରା ଦେଶରେ ଚର୍ଚ୍ଚା ହେଉଛି ଯେ ଗଡ଼କରୀ ବାବୁଙ୍କ ପୁଅ କେଉଁ ହିସାବରେ ତାଙ୍କର ଟଙ୍କା ଅର୍ଜନ। କୌଣସି ଇଡି, ସିବିଆଇ ତାଙ୍କ ପଛରେ ପଡ଼ିବେ ନାହିଁ। ସେ ସେଟାକୁ କ'ଣ କେଉଁ ହିସାବରେ ସେଟା ନିଆଯିବ, ସେଟା ଆପଣମାନେ ବିଚାର କରନ୍ତୁ। କିନ୍ତୁ ଆପଣଙ୍କର ପକେଟ ଉପରେ ଯେଉଁ ଆଟାକ୍ କରିଛନ୍ତି ସରକାର, ତା ଉପରେ ଆମେ ଚିନ୍ତିତ। ଆମ୍ ଆଦମୀ ପାର୍ଟି ଦାବି କରୁଛି କେନ୍ଦ୍ର ସରକାରଙ୍କ ନିକଟରେ ଯେ ସବୁ ପେଟ୍ରୋଲ ପମ୍ପରେ XP 100 ପେଟ୍ରୋଲର ଅଲଗା ଗୋଟେ ଡିସ୍ପେନ୍ସର କରାଯାଉ ଏବଂ E20 ପାଇଁ ଅଲଗା କରାଯାଉ, E10 ପାଇଁ ଅଲଗା କରାଯାଉ, E5 ପାଇଁ ଅଲଗା କରାଯାଉ, ଯେ କୌଣସି ଲୋକକୁ E20 ପେଟ୍ରୋଲ କିଣିବା ପାଇଁ ବାଧ୍ୟ ନ କରାଯାଉ ଏବଂ ଲୋକଙ୍କୁ ବିକଳ୍ପ ଦିଆଯାଉ। ସେମାନେ ତାଙ୍କ ଗାଡ଼ିର ଲଙ୍ଗଜିବିଲିଟି ହିସାବରେ ସେମାନେ ପେଟ୍ରୋଲ କିଣନ୍ତୁ। E20 କିଣିପାରିବେ, E10 କିଣିପାରିବେ, E5 କିଣିପାରିବେ, E0 କିଣିପାରିବେ। ଏବଂ E0ର ଯେଉଁ ପେଟ୍ରୋଲ ଦର 160 ଅଛି, ତାକୁ 100 ଟଙ୍କା ତଳେ ଆଣନ୍ତୁ ଏବଂ E20ର ଯେଉଁ ପେଟ୍ରୋଲ ଦର ଅଛି, ତାକୁ ଆହୁରି ତଳକୁ କରାଯାଉ, ଯେଉଁଟାକି ଲୋକମାନଙ୍କୁ ସୁବିଧା ହେଉ। ଏବଂ ଆଗାମୀ ଦିନରେ ବ୍ରାଜିଲରେ ଯେଉଁଭଳିଆ ଅଛି E30, E70, E80 ଏବଂ E100 ପର୍ଯ୍ୟନ୍ତ 100% ଇଥାନଲ ବି ବ୍ୟବହାର କରିକି ବ୍ରାଜିଲରେ ଗାଡ଼ି ଚାଲୁଛି। କିନ୍ତୁ ସେଇଟା 20-30 ବର୍ଷ ତଳ କଥା। ଆଜି ତାଙ୍କର ସବୁ ଗାଡ଼ି ଡେଭଲପ୍ ହେଇକି ଏହି ସ୍ତରକୁ ଆସିଗଲା ଏବଂ ଆଜି ବି ତାଙ୍କ ଦେଶରେ ବିକଳ୍ପ ଅଛି, ଆମ ଦେଶରେ ଅନିବାର୍ଯ୍ୟ ଅଛି। ତେଣୁ ଏ ଅନିବାର୍ଯ୍ୟକୁ ହଟେଇ ଦେଇକି ସରକାର ବିକଳ୍ପ ଦିଅନ୍ତୁ ଲୋକମାନଙ୍କୁ। ଯେଉଁମାନେ 2023 ପୂର୍ବରୁ ଗାଡ଼ି କିଣିଛନ୍ତି, ସେମାନେ E20 ପେଟ୍ରୋଲରୁ ବଞ୍ଚିତ ରୁହନ୍ତୁ, କାହିଁକିନା ଆହୁରି ଖର୍ଚ୍ଚାନ୍ତ ହେବେ ସେମାନେ ଆଉ ଗାଡ଼ି ସିଜ୍ ହେଇଗଲେ ବହୁତ ଅସୁବିଧା ହେବ ଆପଣମାନଙ୍କର। ତେଣୁ ଆପଣମାନେ ଚିନ୍ତା କରନ୍ତୁ। ଆମ୍ ଆଦମୀ ପାର୍ଟି ସବୁବେଳେ ଆପଣମାନଙ୍କ ସହିତ ରହିଛି। ତେଣୁ ସରକାରଙ୍କୁ ମୁଁ ନିବେଦନ କରୁଛି ଯେ ଆପଣ ଏଇଭଳି ଲୋକମାନଙ୍କ ତଣ୍ଟି ଚିପିକି ପଇସା ବସୁଲ କରନ୍ତୁ ନାହିଁ ଏବଂ ଲୋକମାନଙ୍କ ଗାଡ଼ି, ଯେଉଁମାନେ ପେଟ୍ରୋଲ ଗାଡ଼ି ବ୍ୟବହାର କରୁଛନ୍ତି, ସେମାନଙ୍କୁ ମଧ୍ୟ ରାହତ ଦିଅନ୍ତୁ। ସେମାନେ ମଧ୍ୟ ସେ ନର୍ମାଲ ରେଟ୍ରେ ପେଟ୍ରୋଲ କିଣନ୍ତୁ ଏବଂ ଯେଉଁମାନେ E20 ବ୍ୟବହାର କରିବେ କିମ୍ବା କରୁଛନ୍ତି, ସେମାନଙ୍କୁ ମଧ୍ୟ ଆହୁରି ଶସ୍ତା ଦରରେ ପେଟ୍ରୋଲ ଉପଲବ୍ଧ କରାଯାଉ। ଧନ୍ୟବାଦ।